Hello everyone, welcome to Sangeeta Education. ଦଶମ ପାସ୍ ପିଲାଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ଖୁସି ଖବର। କ'ଣ ରହିଛି ସେ ଖୁସି ଖବର, ଏହି ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଦଶମ ପାସ୍ ପିଲାଙ୍କ ପାଇଁ ବିଦ୍ୟାଧନ ବୃତ୍ତି। ସରୋଜିନୀ ଦାମୋଦରନ ଫାଉଣ୍ଡେସନ ପକ୍ଷରୁ 2025ର ବିଦ୍ୟାଧନ ବୃତ୍ତି ଘୋଷଣା କରାଯାଇଛି। ଚଳିତ ବର୍ଷ ବିଏସ୍ଇ ଓ ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ 80%ରୁ ଅଧିକ ନମ୍ବର ରଖି ପାସ୍ କରିଥିବା, ଓଡ଼ିଶାର ଦୁର୍ବଳ ଆର୍ଥିକ ପୃଷ୍ଠଭୂମିର ଏବଂ ପରିବାରର ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ଥିବା ଛାତ୍ରଛାତ୍ରୀମାନେ ଏହି ବୃତ୍ତି ପାଇଁ ଆବେଦନ କରିପାରିବେ। 65% ନମ୍ବର ରଖିଥିବା ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନେ ମଧ୍ୟ ଆବେଦନ କରିପାରିବେ। ମନୋନୀତ ଛାତ୍ରଛାତ୍ରୀମାନଙ୍କୁ ଯୁକ୍ତ ଦୁଇ ପାଠପଢ଼ା ପାଇଁ ବାର୍ଷିକ 10,000 ଟଙ୍କା ଦିଆଯିବ। ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ଜାରି ରଖିଲେ ସେମାନେ ଚୟନ କରିଥିବା ଡିଗ୍ରୀ ପାଠପଢ଼ା ପାଇଁ ସେମାନଙ୍କୁ ବାର୍ଷିକ 10,000 ଟଙ୍କାରୁ 75,000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯିବ। ଛାତ୍ରଛାତ୍ରୀମାନେ ଜୁନ୍ 30ରେ www.vidyadhan.orgରେ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ 8068333500 ଓ 8 ଓ 080683335000ରେ ଯୋଗାଯୋଗ କରାଇପାରିବେ। ଫାଉଣ୍ଡେସନ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ କ୍ୟାରିୟର ମାର୍ଗଦର୍ଶନ ଓ ଲକ୍ଷ୍ୟ ଦକ୍ଷତା ତାଲିମ ମଧ୍ୟ ଦିଆଯାଉଛି। ଫାଉଣ୍ଡେସନ ପକ୍ଷରୁ 1999ରୁ ବର୍ତ୍ତମାନ ସୁଦ୍ଧା 20 ରାଜ୍ୟରେ 50,000 ବୃତ୍ତି ପ୍ରଦାନ କରାଯାଇଛି। ଆଗାମୀ 10 ବର୍ଷରେ 1 ଲକ୍ଷ ଶିକ୍ଷାବୃତ୍ତି ଦେବାକୁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାରେ 700ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ମିଳିଛି। ଏହି ଫାଉଣ୍ଡେସନକୁ ଇନଫୋସିସର ସହ ପ୍ରତିଷ୍ଠାତା ଏସ୍ ଡି ଶିବୁଲାଲ ଓ କେ ଶିବୁଲାଲ ସ୍ଥାପନ କରିଛନ୍ତି। ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା, ଏହି ଭିଡ଼ିଓ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଦେଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।